ସେଗୁଡ଼ା କିଛି ନୁହେଁ, ସେଗୁଡ଼ାକ ମୁତଫରକା। ଯାହାଙ୍କର ଦାନ କିଛି ନାହିଁ ଓଡ଼ିଶା ଭାରତବର୍ଷ ସ୍ୱାଧୀନତା ପାଇଁ, ଯେଉଁମାନେ ଭାରତବର୍ଷ ସ୍ୱାଧୀନତାକୁ ବିରୋଧ କରୁଥିଲେ, ଗାନ୍ଧୀକି ବିରୋଧ କରୁଥିଲେ, ସେଇ ବିଚାରଧାରାର ଲିମିଟେଡ଼ ଲୋକ, ସେ ଲୋକକୁ ହିସାବ କରାଯାଏନି। ସାରା ପୃଥିବୀ ଯେଉଁଠି ଗାନ୍ଧୀକି ଆଦର୍ଶ ପୁରୁଷ ବୋଲି ଗ୍ରହଣ କରିଛି, ଅହିଂସାର ପ୍ରତୀକ ବୋଲି ଗ୍ରହଣ କରିଛି, ପୃଥିବୀର ଜଣେ ଅଦ୍ୱିତୀୟ ନେତା ବୋଲି ଗ୍ରହଣ କରିଛି ମହାତ୍ମା ଗାନ୍ଧୀକି, ଏଇ ଗଣ୍ଡାଏ ଛଅଟା ଲୋକ ଗାନ୍ଧୀ ଚିନ୍ତାଧାରାରୁ ଦୂରେଇ ଯିବେ, ଯାହା ଦୂରେଇ କିଛି ଆପତ୍ତି ନାହିଁ। ମୁଁ ସେଗୁଡ଼ାକୁ ଦେଖିବାକୁ ଚାହେଁନି। ଆମେ କଂଗ୍ରେସ ଗାନ୍ଧୀଙ୍କ ବିଚାରଧାରାରେ ଅଛୁ, ଗାନ୍ଧୀଙ୍କ ଆଦର୍ଶରେ ଅଛୁ। ଗାନ୍ଧୀ ଲୋକଙ୍କୁ ଭଲ ପାଉଥିଲା, ଆମେ ଲୋକଙ୍କୁ ଭଲ ପାଇବାରେ ଅଛୁ। ଗାନ୍ଧୀ ଭାରତର ସର୍ବାଙ୍ଗୀନ ଉନ୍ନତି ଚାହୁଁଥିଲା, ଆମେ ସେଥିରେ ଅଛୁ। ଆମେ ଅନ୍ୟ କାହା କଥାରେ ନା।
ନିଶା ନିବାରଣ କଥା କହିଥିଲେ।
ସେଟା ନିହାତି ନିଶା ନିବାରଣ ନିହାତି ହେବା ଦରକାର। ସରକାର ହେଇଗଲା ଭାରତବର୍ଷ ଓଡ଼ିଶା। ଓଡ଼ିଶାରେ ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ନିଶା ଚାରିଆଡ଼େ ବ୍ୟାପିଗଲା। ନିଶାକୁ ନ ରୋକିଲେ ଓଡ଼ିଶା ଖଣ୍ଡ ଖଣ୍ଡ ହେଇଯିବ, ଭାରତ ବି ଖଣ୍ଡ ଖଣ୍ଡ ହେଇଯିବ। ତେଣୁ ଆସନ୍ତୁ ସମସ୍ତେ ଚେଷ୍ଟା କରିବା ନିଜ ପରିବାର ଆଗ ନିଶା ନିବାରଣ କରିବା ପାଇଁ, ପିଲାମାନଙ୍କୁ ଦୂରେଇକି ରଖିବା ପାଇଁ ନିଶାଠୁ, ତାହେଲେ ଭଲ ହେବ।